କହିଲି ନା, ଟିକେ ଭଲ କି ପୋଛାପୋଛି କର। ପେପରରେ କଣ ପୋଛୁ? ଗୋଟେ କପଡା ଆଣିକି ପୋଛୁନୁ।
ଆଜ୍ଞା।
ବାବାରେ, ଯୋଉ ତୋ ଦୋକାନରେ ଗରମ ମସଲା ଅଛି କି?
ହଁ, ଗରମ ମସଲା ଅଛି।
ଆଉ ଦେଲୁ ଦେଲୁ ଗୋଟେ।
ଏ କନିଆ।
ହଁ।
ଦେଲୁ ସେ ମଉସା ଗୋଟା ଗରମ ମସଲା।
ଆରେ, ସେ ବୁଢୀ ଆମର କଣ ଟିକେ ଚିକିନି ବସେଇଛି, କହିଲା ଟିକେ ଗରମ ମସଲା ଗୋଟା ନେଇ ଆସ।
ଚିକିନି ଖାଇଲାଣି ତମର?
ହଁ।
ହଉ।
ବୁଢୀ ତ ଯାହା ଯେତେବେଳେ ଅର୍ଡର କରିବ ଆଣିବାକୁ ପଡିବ, ଆଉ କଣ କରିବା?
ହଁ। ନାଇଁ, ଦିଅ, କେଇ ଦିନ ବଞ୍ଚିବ ବୁଢୀ।
ହେଇଗଲା।
ଏଇଟା କଣ ଦଉଛୁ? ଏଇଠି ବା ଗରମ ମସଲା ଥିବ।
ହଁ।
ଏଇ ମଉସା, ନିଅ, ଗରମ ମସଲା ନିଅ।
କଣ ମାଗିଲି ତତେ, କଣ ଦଉଛୁ?
ଏଟା ଗରମ ମସଲା ଲେଖା ହେଇ, ଜାଣିପାରୁନ ଗରମ ମସଲା ବୋଲି?
କଣ ମତେ କଣ ହୁଣ୍ଡା ଭାବିଲୁ? ହାଁ, ହାତ ତା ଟିକେ ହାତ ମାରିଲୁ ତା ଦେହରେ, ଗରମ ଲାଗୁଛି?
ଆରେ, ଗରମ ମସଲା ଟା କଣ ଗରମ ନା ହାତ ଲାଗୁ, ହାତକୁ ଗରମ ଲାଗନ୍ତା ନା କଣ?
ଆରେ, ବୁଢୀ କହିଛି ଗରମ ମସଲା ଆଣିବ। ଫ୍ରିଜରେ ଥଣ୍ଡା ଅଛି?
ଫ୍ରିଜରେ ହଁ, ଥଣ୍ଡା ଅଛି।
ଦେଲୁ ଦେଲୁ, ଗୋଟେ ଥଣ୍ଡା ଦେଖେଇଲୁ। ପାଣି, ଥଣ୍ଡା ପାଣି ଦେଖିଲି। ଏଇଟା କଣ ଥଣ୍ଡା ଲାଗୁଛି?
ହଁ, ଥଣ୍ଡା ଲାଗୁଛି।
ହାଁ?
ହଁ।
ଆଉ ଏ ଗରମ ମସଲାଟା ଗରମ ଲାଗୁଛି? ଯଦି ଗରମ ମସଲା ଅଛି ଦେ, ନହେଲେ ଆଉ ଦୋକାନ ଅଭାବ ନାହିଁ। ପଇସା ଦେଲେ ବୁଢୀ ସେଠି ଗେରେ ଗେରେ ହବ। ଚିକିନି କରୁଛି, ଗରମ ମସଲା ତାର ଦରକାର। ଏଇଟା ତ ଥଣ୍ଡା ଅଛି। ଗରମ ମସଲା ମୋର ଦରକାର ଥିଲା। ମୋର ଅଲଗା ଦୋକାନ ଅଛି, ଯଦି ଗରମ ମସଲା ଅଛି ମତେ ଦେ।
ଏଇ ମଉସା, ତମେ ଗୋଟେ କାମ କର, ଅଲଗା ଦୋକାନକୁ ଯାଇ ନେଇଯିବ। ଆମ ଦୋକାନରେ ସେ ଗରମ ମସଲା ନାହିଁ। ଯାଅ ଯାଅ ଯାଅ। ଯାଅ।
ମତେ ଦୋକାନ ଅଭାବ ଆଉ ପଇସା ଦେଲେ ଦୋକାନ ଅଭାବ ମତେ।
ହଁ, ନାଇଁ, ନାଇଁ, ନାଇଁ। ହଁ, ତମ ଭଳିଆ ମୂର୍ଖ ଗୁଡାକ ଆମର ଦରକାର ନାହିଁ। ହେଲା, ଗରମ ମସଲା କାଇଁ ଗରମ ଦୋକାନ ହାତକୁ ଲାଗୁନି। ଏମିତି ଲୋକ ବି ଅଛନ୍ତି।